କଳାହାଣ୍ଡି ଜିଲ୍ଲା କାଲାପାଟ ଜଙ୍ଗଲରେ ଆଉ ଏକ ମାଇ ହାତୀର ମୃତ୍ୟୁ। ହାତୀଟି ସେପ୍ଟିସେମିଆରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ନେଇ ଖବର ହେଉଛି। ଗତ 14 ଦିନ ଭିତରେ କାଲାପାଟ ଜଙ୍ଗଲରେ ଆଖି ବୁଜିଲେଣି ମୋଟ 6ଟି ହାତୀ। ହାତୀ ମୃତ୍ୟୁ ପରେ ବନ ବିଭାଗ ପାଇଁ ଏକ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସୁଛି। ତେବେ କଳାହାଣ୍ଡି ଜିଲ୍ଲାରେ ଗଜରାଜଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। କାଲାପାଟରେ ଆଉ ଏକ ହାତୀର ମୃତ୍ୟୁ ଘଟିଛି। ଗତ 14 ଦିନ ଭିତରେ 6 ଜଣ ହାତୀ ଆଖି ବୁଜି ସାରିଲେଣି। ତେବେ ଭବାନୀପାଟଣା କାଲାପାଟ ଅଭୟାରଣ୍ୟରେ ଆଉ ଏକ ହାତୀ ମୃତ୍ୟୁକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କଳାହାଣ୍ଡି ଜିଲ୍ଲାରେ ଗଜରାଜଙ୍କର ସୁରକ୍ଷା, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁଶାନ୍ତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଭଳି ଭାବରେ ହାତୀ ମୃତ୍ୟୁର ଖବର ସାମ୍ନାକୁ ଆସୁଛି ଏବଂ 14 ଦିନ ଭିତରେ 6ଟି ହାତୀ ମୃତ୍ୟୁବରଣ କରିସାରିଲେଣି, ଏହାରି ଭିତରେ ହାତୀ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବନ ବିଭାଗ କର୍ମଚାରୀ ଏ ବାବଦରେ କ'ଣ ସୂଚନା ରଖୁଛନ୍ତି?
ନିଶ୍ଚିତ ଭାବରେ ସୌମ୍ୟା, ଗତ 14 ଦିନ ମଧ୍ୟରେ 6 ଗୋଟି ହାତୀର ମୃତ୍ୟୁ ହେଲାଣି। ଗତକାଲି ଗୋଟେ ଛୁଆ ହାତୀର ମୃତ୍ୟୁ ହେଇଥିଲା ଏବଂ ଆଜି ଗୋଟେ ମାଇ ହାତୀର ମୃତ୍ୟୁ ହେଇଛି। ବନ ବିଭାଗ ଯୋଉ କହୁଛି, ବନ ବିଭାଗ ଏବଂ ଯୋଉ ଏଠି ଲୋକାଲ ଯୋଉ ପୋଷ୍ଟମର୍ଟମ ହେଇଥିଲା, ସେଠି ଯୋଉ ବ୍ୟବଚ୍ଛେଦ ହେଇଥିଲା, ସେଠି ସେମାନେ ପ୍ରଥମେ କାରଣ ଜାଣିପାରୁନଥିଲେ। ପରବର୍ତ୍ତୀ ସମୟରେ ଓୟୁଏଟି ର ଯୋଉ ବିଶେଷଜ୍ଞ ଦଳ ଆସିଲେ, ସେମାନେ କହିଲେ ଏଟା ଗୋଟେ ସେପ୍ଟିସେମିଆ ଆଉ ବ୍ରେନ୍ ହେମରେଜ ହଉଛି, ଯାହା ଫଳରେ ହାତୀ ସଂକ୍ରମଣ ହୋଇ ମୃତ୍ୟୁ ସଂଖ୍ୟା ବୃଦ୍ଧି ହଉଛି। ଆଉ ଯାହା ପିସିସିଏଫ କହୁଛନ୍ତି ଯେ ଏହା ସେପ୍ଟିସେମିଆ ଏବଂ ବ୍ରେନ୍ ହେମରେଜ ଯୋଗୁଁ ମୃତ୍ୟୁ ବୋଲିକରି, ଏବଂ ବନ ବିଭାଗ କହୁଛି ଯେ ଆମେ ଟ୍ରାକିଂ କରୁଛୁ ଏବଂ ଯୋଉ ନାଳ ପାଖରେ ତାର ମୃତ୍ୟୁ, ହାତୀର ମୃତ୍ୟୁ ହଉଛି, ସେଠିକୁ ତାକୁ ବିଶୋଧନ କରାଯାଉଛି। ପ୍ଲସ ଗାଁ ଗାଁରେ ବିଭିନ୍ନ ଅନ୍ୟ ଯୋଉ ପଶୁ ମାନେ ଅଛନ୍ତି, ସେମାନଙ୍କୁ ଯେମିତି ନ ହେବ ସେଥିପାଇଁ ମଧ୍ୟ ଟୀକାକରଣ କରାଯାଉଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଯୋଉଭଳି ଭାବରେ ଲଗାତାର ଭାବରେ ହାତୀଙ୍କର ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି, ତ ତାକୁ ନିୟନ୍ତ୍ରଣ କରିବା ଭଳିଆ ବର୍ତ୍ତମାନ ସ୍ଥିତି ଦିଶୁନି। ଯେହେତୁ କର୍ଲାପାଟ ଗୋଟେ ବଡ ଅଭୟାରଣ୍ୟ ଏବଂ ବହୁତ ହାତୀ ଅଛନ୍ତି, ତେଣୁ ହାତୀର ସୁରକ୍ଷା ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିହାତି ରୂପେ ହାତୀର ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଯେଉଁଭଳି ଭାବରେ ପାଖାପାଖି ରିପୋର୍ଟ ଆସୁଛି 14 ଦିନ ଭିତରେ 6 ଜଣ ହାତୀଙ୍କର ଏହାରି ଭିତରେ ମୃତ୍ୟୁ ଘଟି ସାରିଲାଣି ଏବଂ କାଲାପାଟ ଅଭୟାରଣ୍ୟରେ ଆହୁରି ଅନେକ ହାତୀ ରହିଛନ୍ତି, ସେମାନଙ୍କ ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି।